ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ରୋଜଗାରର ଆଉ ଗୋଟେ ନୂଆ ଏପିସୋଡ଼। ଆଜିର ରୋଜଗାରରେ ଦେଖିବା ନବରଙ୍ଗପୁର ଜିଲ୍ଲା ଉମରକୋଟରେ କେମିତି ସ୍ଥାପିତ ହେଇଛି ଗୋଟେ ବାୟୋଡିଗ୍ରେଡେବଲ୍ କ୍ୟାରି ବ୍ୟାଗ୍ର ପ୍ଲାଣ୍ଟ, କେମିତି ଚଲାଉଛନ୍ତି ଜଣେ ଯୁବତୀ। ଆଜିର ରୋଜଗାରରେ ଦେଖିବା ଆନନ୍ଦପୁର ହାଟଡିହି ବ୍ଲକର ଗୋଟେ ଛୋଟ ଗାଁ କେମିତି ପାଲଟିଛି ସୂର୍ଯ୍ୟମୁଖୀ ଚାଷୀମାନଙ୍କର ଗାଁ। ଏବଂ ସବୁଥର ଭଳି ଏଥର ବି ଆମ ସହିତ ଅଛନ୍ତି ଆମର ଏକ୍ସପର୍ଟ। ସେ କ'ଣ ପରାମର୍ଶ ଦେଉଛନ୍ତି ଆପଣମାନଙ୍କୁ, ସେ ସମ୍ପର୍କରେ ବି ଦେଖିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଜଗାର। ପଲିଥିନ୍ ଆମ ପରିବେଶ ପାଇଁ ବଡ଼ ବିଷମ ସ୍ଥିତି ସୃଷ୍ଟି କଲାଣି। ପଲିଥିନ୍ ବ୍ୟାନ୍ ମଧ୍ୟ କରାଗଲାଣି, କିନ୍ତୁ ଏ ସମସ୍ୟାର ସମାଧାନ ହେଉନାହିଁ। କିନ୍ତୁ ଏ ସମସ୍ୟାର ସମାଧାନ ଖୋଜିକି ବାହାର କରିଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟର ଜଣେ ଯୁବ ଉଦ୍ୟୋଗୀ। ସେ ବାୟୋଡିଗ୍ରେଡେବଲ୍ କ୍ୟାରି ବ୍ୟାଗ୍ର ଗୋଟେ ପ୍ଲାଣ୍ଟ ପ୍ରତିଷ୍ଠା କରିଛନ୍ତି। ମକା ଗୁଣ୍ଡରୁ ଇଏ କ୍ୟାରି ବ୍ୟାଗ୍ ତିଆରି ହେଉଛି, ଯାହା ପରିବେଶକୁ ଦୂଷିତ ତ କରୁନି, ବରଂ ଅନୁକୂଳ। ଆମର କଳାକନ ନଦିଆଙ୍କର ରିପୋର୍ଟ ଦେଖିବା, ଏ ଯୁବତୀ କିଏ ଏବଂ କେମିତି ଚାଲିଛି ତାଙ୍କର ଇଏ ଉଦ୍ୟୋଗ।
ମୋର ପାଠ ପଢ଼ିବା ଟାଇମ୍ରୁ ହିଁ ମୋର ଇଚ୍ଛା ଥିଲା କି ଆମ ଉମରକୋଟରେ, ନବରଙ୍ଗପୁର ଏରିଆରେ କିଛି ଗୋଟେ ଷ୍ଟାର୍ଟଅପ୍ କରିବା ପାଇଁ, ଯାହାଫଳରେ କି ନବରଙ୍ଗପୁରରେ ବି କିଛି ଗୋଟେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଇପାରିବ।
ରିତୁ ମହାନ୍ତ ବୋଲିକିନା ଝିଅଟା ଗୋଟେ ବହୁତ ଭଲ, ସେ ତାଙ୍କେ ଖୋଲିଛନ୍ତି। ଆମକୁ ବହୁତ ସୁବିଧା ହେଲା ସେ ଖୋଲିବା ପାଇଁ। ଆମ ଲୋକାଲ ଝିଅଟା ଗୋଟେ ଖୋଲିଛି, ସେ ଆମକୁ ବି ସେ ଖୁସି ଗର୍ବ କଥା ଯେ କି ଆମ ଗୋଟେ ଲୋକାଲ ଝିଅ ଗୋଟେ ଭଲ ପ୍ରଡ଼କ୍ଟ ଗୋଟେ କାଢ଼ିଛି। ବହୁତ ଭଲ କ୍ୱାଲିଟି, ଭଲ ଅଛି।
ଇଏ ହେଉଛନ୍ତି ରିତୁ ମହନ୍ତ। କୃଷି ବିଜ୍ଞାନରେ ଉଚ୍ଚଶିକ୍ଷା ପରେ ରିତୁ ନିଜର କିଛି ଷ୍ଟାର୍ଟଅପ୍ କରିବାକୁ ଚିନ୍ତା କରିଥିଲେ। ଚାକିରି ପଛରେ ନ ଗୋଡ଼ାଇ ନିଜ ଉଦ୍ୟମରେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ବି ରୋଜଗାର ଦେବା ପାଇଁ ନିଜ ମନରେ ସଂକଳ୍ପ କରିଥିଲେ। ତାଙ୍କ ଇଚ୍ଛାକୁ ବଳ ଯୋଗାଇଥିଲା ବାପା ମାଙ୍କ ପ୍ରେରଣା ଏବଂ ସାହାଯ୍ୟ। ନବରଙ୍ଗପୁର ଜିଲ୍ଲା ଉମରକୋଟର ଡଙ୍ଗରିଗୁଡ଼ାଠାରେ ରିତୁ ଆରମ୍ଭ କରିଛନ୍ତି ଏକ ଅତ୍ୟାଧୁନିକ ବାୟୋଡିଗ୍ରେଡେବଲ୍ ଏବଂ ନନ୍ ୱେଭେନ୍ ବ୍ୟାଗ୍ ୟୁନିଟ୍। ଏହି କ୍ୟାରି ବ୍ୟାଗ୍ର ବିଶେଷତ୍ୱ ହେଲା ଏହା ସମ୍ପୂର୍ଣ୍ଣ ଭାବରେ ପରିବେଶ ଅନୁକୂଳ। ଯେତେବେଳେ ସାଧାରଣ ପ୍ଲାଷ୍ଟିକ୍ ଜରି ମାଟିରେ 500 ବର୍ଷ ଧରି ମିଶିପାରେନି, ଏହା ମାଟି ଜଳ ସହିତ ପରିବେଶ ପ୍ରଦୂଷଣ କରେ, ସେତେବେଳେ ରିତୁଙ୍କ ପ୍ରସ୍ତୁତ କ୍ୟାରି ବ୍ୟାଗ୍ ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଯାଏ। କାରଣ ଏ ବ୍ୟାଗ୍ ତିଆରି ପାଇଁ କଞ୍ଚାମାଲ ହେଉଛି ମକା ଗୁଣ୍ଡରୁ ପ୍ରସ୍ତୁତ ପିବେଟ୍ ଏବଂ ଫିଲର। ତାଙ୍କ ଫ୍ୟାକ୍ଟ୍ରିରୁ ବି ନା ବାହାରେ ଧୂଆଁ ନା ବାହାରେ ଶବ୍ଦ। ତେଣୁ ସମ୍ପୂର୍ଣ୍ଣ ଭାବରେ ସେ ପ୍ରଦୂଷଣ କମାଇବାକୁ ଅଣ୍ଟା ଭିଡ଼େଇଛନ୍ତି।
ଆମର ଯେଉଁ ବାୟୋଡିଗ୍ରେଡେବଲ୍ କ୍ୟାରି ବ୍ୟାଗ୍ସ, ତା'ର ର ମେଟେରିଆଲ୍ ହେଉଛି ପିବେଟ୍ ଆଉ ଫିଲର୍, ଯେଉଁଟା ମକା ଦାନାରୁ ତିଆରି ହୋଇଥାଏ। କର୍ନ ଷ୍ଟାର୍ଚ ପରେ ତାକୁ କେମିକାଲ ପ୍ରୋସେସିଂ କରାଯାଇକି ମକା ଦାନାରୁ ସେ ପାଉଡ଼ର ତିଆରି ହୋଇଥାଏ, ଯାହାକି ଆମର ଦୁଇ ପ୍ରକାରର ଦାନା ୟୁଜ୍ ହେଉଛି। ତାହା ଫଳରେ ଆମେ ତାକୁ ଆମର ଏ ଯେଉଁ ପ୍ରୋସେସିଂ ୟୁନିଟ୍ ଅଛି, ଏଥିରେ ଆମେ ମିକ୍ସ କରିକି ତା'ର ପଲିଥିନ୍ଟା ବାହାର କରୁଛୁ, ଯେଉଁଟାକି 3ରୁ 4 ମାସ ମଧ୍ୟରେ ମାଟିରେ ମିଶିଯିବ। ଆମ ଫ୍ୟାକ୍ଟ୍ରିରୁ କୌଣସି ଶବ୍ଦ ମଧ୍ୟ ନାହିଁ ଆଉ କୌଣସି ଧୂଆଁ ନାହିଁ। ତ ଏନଭାରମେଣ୍ଟ ପାଇଁ ଏଇଟା 100% ଭଲ ବୋଲି ଜଣାପଡ଼ିବ। ଆର ପ୍ରଡ଼କ୍ଟଟା ବି ମାଟିରେ ମିଶିଯିବ ଆଉ ଏନଭାରମେଣ୍ଟରେ କୌଣସି ପ୍ରକାରର ଦୂଷିତ ସେ କ୍ରିଏଟ୍ କରିବ ନାହିଁ। ସେଥିପାଇଁ ମିଡ଼ିଆ ଥ୍ରୁରେ ଆଉ ଆମେ ନିଜେ ମଧ୍ୟ ବହୁତ ଆୱାରନେସ୍ କଲୁ ଆଉ ଅନରେବଲ୍ କଲେକ୍ଟର ମଧ୍ୟ ଆମକୁ ବହୁତ ହେଲ୍ପ କଲେ ଏଇଟା କରିବା ପାଇଁ। କିନ୍ତୁ ମୁଁ ଚାହୁଁଛି କି ପ୍ରଶାସନର ଯଦି ଆହୁରି କିଛି ଆୱାରନେସ୍ ହେବ, ତ ଆମେ ଲୋକାଲ୍ ଲୋକ ମଧ୍ୟ ସେଥିପ୍ରତି ଟିକେ ଆଗ୍ରହ ଦେଖେଇବେ। ଏବେ ତାଙ୍କୁ ନର୍ମାଲ୍ ପଲିଥିନ୍ ଟିକେ କମ୍ ମୂଲ୍ୟରେ ମିଳିଯାଉଛି। ଏଇଟାର ର ମେଟେରିଆଲ୍ ଆମେ ବାହାରୁ ଯେହେତୁ ଆଣୁଛୁ ଗୁଜୁରାଟରୁ, ତ ଆମକୁ ଟିକେ ଅଧିକ ପଡ଼ୁଛି।
ପ୍ରାୟ 50 ଲକ୍ଷ ଟଙ୍କା ନିବେଶରେ ଆରମ୍ଭ ହୋଇଥିବା ଏହି କ୍ଷୁଦ୍ର ଶିଳ୍ପ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ବ୍ୟାଗ୍ଗୁଡ଼ିକ 100% ପ୍ଲାଷ୍ଟିକ୍ ମୁକ୍ତ। ଏହାକୁ ଗାଈଗୋରୁ ଖାଇଦେଲେ ବି ସେମାନଙ୍କର କୌଣସି କ୍ଷତି ହୁଏ ନାହିଁ। ମାଟିରେ ପଡ଼ିଲେ ମାତ୍ର 2ରୁ 3 ମାସ ଭିତରେ ଏହା ସମ୍ପୂର୍ଣ୍ଣ ପଚି ମାଟିରେ ମିଶିଯାଏ ଆଉ ପାଣିରେ ସାଙ୍ଗେ ସାଙ୍ଗେ ମିଳିଯାଏ। ପ୍ରତିଦିନ ଏ ପ୍ଲାଣ୍ଟରୁ 2ରୁ 3 କ୍ୱିଣ୍ଟାଲ ପର୍ଯ୍ୟନ୍ତ କ୍ୟାରି ବ୍ୟାଗ୍ ଉତ୍ପାଦନ ହେଉଥିବା ବେଳେ 250 ଗ୍ରାମରୁ ନେଇ 30 କେଜି ଓଜନ ସମ୍ଭାଳି ପାରୁଥିବା ବ୍ୟାଗ୍ ପ୍ରସ୍ତୁତ କରାଯାଉଛି। କେଜି ପ୍ରତି ଏହି କ୍ୟାରି ବ୍ୟାଗ୍ର ମୂଲ୍ୟ 150 ଟଙ୍କାରୁ ଆରମ୍ଭ ହେଉଛି। ଡଷ୍ଟବିନ୍ ବ୍ୟାଗ୍ଠୁ ଆରମ୍ଭ କରି କଳା ଏବଂ ସବୁଜ ରଙ୍ଗର ବ୍ୟାଗ୍ ସେମାନେ ତିଆରି କରୁଛନ୍ତି।
ମେନ୍ ଜିନିଷ ହେଉଛି ଆମର ଛୋଟ 250 ଗ୍ରାମର ପାଉଚ୍ଠୁ ନେଇକି 25 କିଲୋ ପର୍ଯ୍ୟନ୍ତ ସାଇଜ୍ ପର୍ଯ୍ୟନ୍ତ ବ୍ୟାଗ୍, କ୍ୟାରି ବ୍ୟାଗ୍ସ ତିଆରି ହେଉଛି। ତା ଛଡ଼ା ପ୍ୟାକେଜିଂ ମଟେରିଆଲ୍ ବି ତିଆରି ହେଉଛି, ଯେଉଁଟାକି ବାୟୋଡିଗ୍ରେଡେବଲ୍। ଆଉ ସେଥିରେ ଆମେ ଗାର୍ବେଜ୍ ବ୍ୟାଗ୍, ତାପରେ ବ୍ଲାକ୍ କଲର୍ର ବ୍ୟାଗ୍ସ, ଗ୍ରୀନ୍ କଲର୍ର, ଅଲଗା ଅଲଗା କଲର୍ର ବି ଆମେ ବ୍ୟାଗ୍ସ ତିଆରି କରିପାରିବା। ଯେଉଁ ବ୍ୟାଗ୍ ସେ କଲର୍ ଯେଉଁଟା ବି ୟୁଜ୍ ହେଉଛି, ସେଇଟା ବି 100% ନ୍ୟାଚୁରାଲ୍ କଲର୍ସ।
6ରୁ 7 ମାସ ପୂର୍ବରୁ ଏ ଫ୍ୟାକ୍ଟ୍ରି ଆରମ୍ଭ ହୋଇଛି। ଏବେ ବିନା କୌଣସି ସରକାରୀ ସହାୟତାରେ ଆରମ୍ଭ ହୋଇଥିଲେ ବି ଆଗକୁ ରିତୁ ଚାହାନ୍ତି କେବଳ ନିଜର ନୁହେଁ, ନିଜ ଅଞ୍ଚଳର ବି ଉନ୍ନତି କରିବେ। ତାଙ୍କ କ୍ୟାରି ବ୍ୟାଗ୍ର କ୍ୱାଲିଟି ଖୁବ୍ ଭଲ, ତେଣୁ ଥରେ ଯିଏ ତାଙ୍କଠୁ ମାଲ ନେଉଛି ପୁଣି ଥରେ ତାଙ୍କଠୁ ହିଁ ମାଲ ନେବାକୁ ଫେରୁଛନ୍ତି। ଏବେ ତାଙ୍କ ମାଲ ସ୍ଥାନୀୟ ଅଞ୍ଚଳ ଛଡ଼ା ଅବିଭକ୍ତ କୋରାପୁଟର ବିଭିନ୍ନ ଅଞ୍ଚଳ ସହିତ ଛତିଶଗଡ଼କୁ ବି ଯାଉଛି। ପୂର୍ବରୁ ସ୍ଥାନୀୟ ବ୍ୟବସାୟୀମାନେ ଏଭଳି ବ୍ୟାଗ୍ ପାଇଁ ରାୟପୁର କିମ୍ବା ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲେ। ସେଥିପାଇଁ ସେମାନଙ୍କୁ ଅଧିକ ଖର୍ଚ୍ଚ ଏବଂ ସମୟ ଦେବାକୁ ବି ପଡ଼ୁଥିଲା। କିନ୍ତୁ ଏବେ ଉମରକୋଟରେ ଏହି ୟୁନିଟ୍ ହେବା ଫଳରେ ବ୍ୟବସାୟୀମାନେ ସୁଲଭ ମୂଲ୍ୟରେ ଏବଂ ସହଜରେ ଏ ବ୍ୟାଗ୍ ପାଇପାରୁଛନ୍ତି, ତେଣୁ ସେମାନେ ବି ଖୁସି।
ଏବେ ବର୍ତ୍ତମାନ ଉମରକୋଟ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଆମେ ସପ୍ଲାଏ କରିଛୁ, ଆଉ ତା ଛଡ଼ା ଆମେ ଛତିଶଗଡ଼ରେ ବି ସପ୍ଲାଏ କରିଛୁ। ବହୁତ ରିପିଟ୍ କଷ୍ଟମର୍ସ ବି ଆସିଛନ୍ତି। ଆଉ ଯେଉଁ ଯେକୌଣସି ଲୋକ ବି ଆମଠାରୁ ନେଉଛନ୍ତି, ସେମାନେ କ୍ୱାଲିଟି ପାଇଁ ବହୁତ ପ୍ରଶଂସା କରୁଛନ୍ତି କି କ୍ୱାଲିଟି ବହୁତ ଭଲ ଅଛି। ଆଉ ସେମାନେ ୟୁଜ୍ କଲା ପରେ ଆଉ ଥରେ ମଧ୍ୟ ଏଗେନ୍ ଆମକୁ ଅର୍ଡ଼ର ଦେଉଛନ୍ତି। ଆଉ ବାହାର ମାର୍କେଟ ଉପରେ ସେମାନେ ଯେଉଁ ଡିପେଣ୍ଡେଣ୍ଟ ହେଉଥିଲେ, ତାଙ୍କୁ ଯେଉଁ ଟ୍ରାନ୍ସପୋର୍ଟେସନର ଏକ୍ସଟ୍ରା ଏକ୍ସପେନ୍ସେସ୍ ଦେବାକୁ ପଡ଼ୁଥିଲା, ସେଇଟା ଏଠି କମ୍ ହେଇଯାଉଛି। ଆଉ ତା ସହିତ ସେମାନେ ଅର୍ଡ଼ର ଦେଉ ଦେଉ 1ରୁ 2 ଦିନ ମଧ୍ୟରେ ଆମେ ତାଙ୍କୁ ଯାଇକି ତାଙ୍କର ଡୋର୍ ଷ୍ଟେପ୍ରେ ଆମେ ତାଙ୍କୁ ଡେଲିଭରି କରୁଛୁ।
ମାନେ କ'ଣ କି ଆଗେ ଯେଉଁ ଜରି ଆମେ ୟୁଜ୍ କରୁଥିଲୁ, ସେଇଟା ଟିକେ ଆମକୁ ମାନେ ଆଣିବା ପାଇଁ ମିଶା କଷ୍ଟ, ତାପରେ ବ୍ୟବହାର ଲୋକ ମିଶା ଖରାପ, ପଲ୍ୟୁସନ୍ ପାଇଁ ଏସବୁ ପାଇଁ ଅସୁବିଧା ହେଉଥିଲା, ବାରମ୍ବାର ଅସୁବିଧା ହେଉଥିଲା, ଚେକିଂ ଫେକିଂ ପାଇଁ ମିଶା ଆମକୁ ଡର ଲାଗୁଥିଲା ସେମିତି। ତ ଏବେ ଯେଉଁ ପଲିଥିନ୍ ଆମେ ୟୁଜ୍ କରୁଛୁ, ବହୁତ ହି ବେଷ୍ଟ କ୍ୱାଲିଟି, ବହୁତ ହି ସୁନ୍ଦର ପଲିଥିନ୍, ଆଉ ଯେଉଁକି ଆମର ଲୋକାଲ୍ ପ୍ରଡ଼କ୍ଟ, ଲୋକାଲ୍ ମ୍ୟାନୁଫ୍ୟାକ୍ଚର ହେଉଛି, ଆମକୁ ସୁବିଧା ହେଉଛି ଆଣିବା ପାଇଁ ଆଉ ୟୁଜ୍ କରିବା ପାଇଁ ଭଲ। ଆଉ ପଲ୍ୟୁସନ୍ ମିଶାଇରେ କିଛି ନାହିଁ, ଭଲ ୟୁଜ୍ କରିବା ପାଇଁ ମିଶା। ଆଉ ସେଥିପାଇଁ ଆମେ ଏଇଟା ଏବେ ବ୍ୟବହାର କରୁଛୁ। ଆଉ ବାହାରୁ ଡିପେଣ୍ଡ କରୁଥିଲୁ ଆମେ, ବାହାରୁ ଆସୁଥିଲା, ୱେଟ୍ କରୁଥିଲୁ, ସାମାନ ପାଇଁ ଅର୍ଡ଼ର ଦେବାକୁ ପଡ଼ୁଥିଲା। ଏବେ କ'ଣ ପାଖରେ ହେଇଗଲା, ସାଙ୍ଗେ ସାଙ୍ଗେ ଆସୁଛି ଆମକୁ।
କେବଳ ନିଜେ ସ୍ୱାବଲମ୍ବୀ ହୋଇନାହାନ୍ତି ରିତୁ, ବରଂ ସ୍ଥାନୀୟ ଅଞ୍ଚଳର ପ୍ରାୟ 10ରୁ 12 ଜଣ ଯୁବକ ଯୁବତୀଙ୍କୁ ପ୍ରତ୍ୟକ୍ଷ ରୋଜଗାର ବି ଯୋଗାଇ ପାରିଛନ୍ତି, ଯେଉଁଥିରେ ଅଛନ୍ତି 5 ଜଣ ମହିଳା କର୍ମଚାରୀ। ପ୍ରଥମରୁ ଝିଅଟେ ବୋଲି ଅନେକ ଗ୍ରହଣ କରିପାରୁନଥିଲେ, କିନ୍ତୁ ଏବେ ସେ ସମସ୍ୟା ଆଉ ନାହିଁ।
ଆମର ଫ୍ୟାକ୍ଟ୍ରିରେ ବର୍ତ୍ତମାନ 12 ଜଣ ଏଙ୍ଗେଜ୍ ଅଛନ୍ତି। ମହିଳା ବି ଅଛନ୍ତି ଆଉ ପୁରୁଷ ବି ଅଛନ୍ତି। ଯେଉଁମାନେ ସ୍କିଲ୍ଡ ୱାର୍କର୍ସ, ଯେଉଁମାନେ ଅପରେଟିଂ କାମ କରୁଛନ୍ତି, ସେମାନେ ବାହାରୁ ଆସିଛନ୍ତି। ଆଉ ଯେଉଁମାନେ ଅନସ୍କିଲ୍ଡ, ତାଙ୍କର ଆସୋସିଏଟ୍ କରିବା ପାଇଁ, ତାଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁମାନେ ଅଛନ୍ତି, ସେମାନେ ଏଇ ଲୋକାଲରେ ଅଛନ୍ତି। ଆମେ ସେ 12 ଜଣଙ୍କୁ ରୋଜଗାର ଦେବାରେ ସକ୍ଷମ ହେଇପାରୁଛୁ। ଷ୍ଟାର୍ଟିଂରୁ ସେମିତି ହେଉଥିଲା କି ସେମାନେ କିଛି, ମୁଁ ଝିଅ ପିଲା ହେଇକି କେମିତି ମାନେ ବ୍ୟବସାୟ ଲାଇନ୍କୁ ଆସିଲି, ମୋତେ ଗୋଟେ ନର୍ମାଲ୍ ଚାକିରି କରିବା କଥା କିମ୍ବା କିଛି ହୋମ୍ ମେକର୍ ହେବା କଥା, ସେମିତି ସେମାନେ ଏକ୍ସପେକ୍ଟ ମାନେ ଆକ୍ସେପ୍ଟ କରୁନଥିଲେ ମୋତେ। ଷ୍ଟାର୍ଟିଂରୁ ସେମିତି ହେଉଥିଲା କି ଆମେ ଝିଅ ପିଲା ସହିତ କଥା ହେବୁନି, କିମ୍ବା କିଏ ଗୋଟେ ପୁଅ ପିଲା ଅଛନ୍ତି, ବାପା ଭାଇ କିଏ ଅଛନ୍ତି ଯଦି, ସେମାନଙ୍କ ସହିତ ଆମେ ଡିଲିଂ କରିବୁ, ସେମିତି ବିହେଭିଅର୍ କରୁଥିଲେ। କିନ୍ତୁ ବର୍ତ୍ତମାନ ସମସ୍ତେ ହିଁ ମୋତେ ଆକ୍ସେପ୍ଟ କଲେଣି।
ଆମ ରିତୁ ମ୍ୟାମ୍ ଖୋଲିଛି, ଏଇଟା ହେଲାଣି ଗୋଟେ 6 ମାସ ଖଣ୍ଡେ ହେଇଗଲାଣି। ସେଠୁ ମୁଁ ଜାଣିକି ଟିକେ ଆଗରେ ବି ସମ୍ପର୍କ ଥିଲା ଆଉ କାମ ବି ଆସିକି ଆଗରେ ବି କରୁଥିଲୁ। ସେଠୁ ଆକା ଆସିକି ଏବେ ଆଗେ ବାହାରକୁ ଯାଉଥିଲୁ, ଏବେ ବାହାରକୁ ଯିବାକୁ ବି ପଡ଼ୁନି। ଗାଁ ପାଖେ ଆକା ଏଠି ଆସିକି କାମ କରୁଛି। ମୋ କାମ ହେଲା ଏଠି ପ୍ରିଣ୍ଟିଂ କରୁଛି।
ଆମେ ଏଠି 12 ଜଣ କାମ କରୁଛୁ। ମାସକୁ ମାସ ଦରମା ଠିକ୍ ଟାଇମ୍ରେ ମିଳୁଛି। ଆମକୁ ଖୁସି ଲାଗୁଛି ଯେ ଏଇଠି ଗୋଟେ ଆମର ଉମରକୋଟ ଟାଉନରେ ଗୋଟେ ଫ୍ୟାକ୍ଟ୍ରି ଖୋଲିଛି। ଭଲ ହେଲା ଯେ ଆମର ପରିବେଶ ବି ସୁରକ୍ଷା ରହିବ। ଜରି ପ୍ୟାକିଂ କରୁଛୁ, ପ୍ୟାକିଂ କରିକିନା ସିଲିଂ କରିକିନା ସବୁ ରଖୁଛୁ। ମେସିନ୍ରେ ବ୍ୟାଗ୍ ତିଆରି ହେଉଛି, କଟିଂ କରୁଛୁ, ସିଲିଂ କରୁଛୁ, ପ୍ୟାକିଂ କରି ରଖୁଛୁ। ଆମେ ସବୁ ସଫାସୁତୁରା ରଖିବା ପାଇଁ ଚେଷ୍ଟା କରୁଛୁ।
କେବଳ ନିଜର ଉନ୍ନତି ନୁହେଁ, ରିତୁ ନିଜ ଉନ୍ନତି ସହିତ ନିଜ ଅଞ୍ଚଳର ଉନ୍ନତି କରିବାକୁ ବି ଆଶାବାଦୀ। ରିତୁ ମହନ୍ତଙ୍କର ଏହି ସଫଳତା ଆଜିର ଶିକ୍ଷିତ ବେକାର ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ପ୍ରେରଣା। କୃଷି ବିଜ୍ଞାନରେ ଉଚ୍ଚଶିକ୍ଷା ଲାଭ ପରେ ଇଏ ଯୁବତୀ କିଛି ବି କରିପାରିଥାନ୍ତେ, କିଛି ଚାକିରି ବି କରିପାରିଥାନ୍ତେ, କିନ୍ତୁ ସେ ଦୃଢ଼ ନିଶ୍ଚିତ ଥିଲେ ଯେ ତାଙ୍କୁ ଚାକିରି କରିବାର ନାହିଁ ଏବଂ ଉଦ୍ୟୋଗୀ ହେବାର ଅଛି, ଏବଂ ଏତେ ବଢ଼ିଆ ଉଦ୍ୟୋଗ ବର୍ତ୍ତମାନ ସେ ବନେଇ ପାରିଛନ୍ତି। ଏବେ ଆମେ ଦେଖିବା ଗୋଟିଏ ଗାଁ, ଯେଉଁ ଗାଁରେ 10ରୁ 20 ପରିବାର ରହନ୍ତି, କିନ୍ତୁ ଏଠି କେବଳ ପାରମ୍ପରିକ ଧାନ ଚାଷ କରୁନାହାନ୍ତି ସେମାନେ, ଧାନ ଚାଷ ପରେ ଜମିକୁ ଖାଲି ରଖୁନାହାନ୍ତି, ଏଠି ସୂର୍ଯ୍ୟମୁଖୀ ଫୁଲ ଚାଷ କରିଛନ୍ତି ଏବଂ ଖାଲି ଚାଷ କରୁନାହାନ୍ତି, ଚାଷ କରିଲା ପରେ ମଞ୍ଜିରୁ ନିକଟସ୍ଥ ଯେଉଁ ରହିଛି ଘଣା ପେଲା ଯେଉଁ ପେଡ଼ାଯାଏ, ସେଠୁ ତେଲ ବାହାର କରିକି ନିଜ ପାଇଁ ରଖୁଛନ୍ତି ଏବଂ ବିକ୍ରି ମଧ୍ୟ କରୁଛନ୍ତି। ଆନନ୍ଦପୁର ଚମାରତିରା ଏ ଛୋଟିଆ ଗାଁର ନାଁ। ଶ୍ରୀକୁମାର ମିଶ୍ରଙ୍କର ଏ ରିପୋର୍ଟ ଦେଖିବା, ପୁରା କେମିତି ଏ ଚାଷୀମାନେ ସୂର୍ଯ୍ୟମୁଖୀ ଫୁଲ ଚାଷ କରୁଛନ୍ତି ଏବଂ କେମିତି ପୁରା ବ୍ୟବସ୍ଥା କରିଛନ୍ତି। ଏବେ ଧୀରେ ଧୀରେ ଆମ ରାଜ୍ୟର ଚାଷୀ କେବଳ ଧାନ, ମୁଗ, ବିରି ଭଳି ପାରମ୍ପରିକ ଚାଷରେ ସୀମିତ ରହୁନାହାନ୍ତି। ସେମାନେ ନିଜର ଆୟ ବୃଦ୍ଧି ପାଇଁ ନୂଆ ନୂଆ ଚାଷରେ ହାତ ଦେଲେଣି। ଆଜି ଆମେ ଏମିତି ଗୋଟିଏ ଗାଁର କଥା ଦେଖେଇବୁ, ଯେଉଁଠି ମୁଖ୍ୟତଃ ଧାନ ଚାଷ ତ କରାଯାଏ, କିନ୍ତୁ ଧାନ ପରେ ଜମିକୁ ପଡ଼ିଆ ନ ରଖି ସୂର୍ଯ୍ୟମୁଖୀ ଫୁଲ ଚାଷ କରାଯାଏ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଶାଳଣିଆ ପଞ୍ଚାୟତ ଚମାରତିରା ଏକ ଛୋଟିଆ ଗାଁ। ଗାଁରେ ରୁହନ୍ତି ମାତ୍ର 15ରୁ 20 ପରିବାର। ଧାନ ଚାଷ ସହିତ ପନିପରିବା ଚାଷ ବି ଏମାନେ କରନ୍ତି। କିନ୍ତୁ 10-12 ବର୍ଷ ପୂର୍ବେ ଏମାନେ ପ୍ରଥମ କରି ପରୀକ୍ଷାମୂଳକ ଭାବେ 1 ଏକର ଜମିରେ ଲଗାଇଲେ ସୂର୍ଯ୍ୟମୁଖୀ। ସେବେଠୁ ଧାନ ପରେ ସୂର୍ଯ୍ୟମୁଖୀ ଚାଷ କରି ଆସୁଛନ୍ତି। ଯାଜପୁର ଏବଂ ଭଦ୍ରକରୁ ସୂର୍ଯ୍ୟମୁଖୀ ମଞ୍ଜି କିଣନ୍ତି ଚାଷୀମାନେ।
ସୂର୍ଯ୍ୟମୁଖୀ ଚାଷ ଆମର ଦୀର୍ଘ 10ରୁ 15 ବର୍ଷ ହେଲା ଆମେ କଲୁ। ତେଣୁ ସୂର୍ଯ୍ୟମୁଖୀ ଆମେ ଦେଖିଲୁ କ'ଣ, ବଜାରରେ ତେଲ ଦର ଅପେକ୍ଷା ଆମେ ନିଜେ ଉତ୍ପାଦନ କରିକି ତେଲଟାକୁ ଆମେ ଖାଇଲେ ଆମେ ଭାବିଲୁ ଏଟା ପରିବେଶ ବାତାବରଣ ହିସାବରେ ଆମର ସ୍ୱାସ୍ଥ୍ୟ ବି ଭଲ ରହିବ। ଏଥିରେ କୌଣସି କେମିକାଲ ଭେଜାଲ ନାହିଁ, ଯାହା ପାଇବୁ ଆମେ ପିଓର ତେଲଟା ଖାଇବୁ। ଆଉ ସେଥିପାଇଁ ଆମେ ବହୁତ ଆଗ୍ରହର ସହିତ ଏ ଫସଲଟା କରିବା ପାଇଁ ଇଚ୍ଛା କରୁଛୁ।
ମଞ୍ଜି ଆଣିକି ଭଦ୍ରକରୁ ଆଣିକି ଆମେ ନିଜେ ହଳ ଫଳ କରିକି ଖତ ଫତ ଲଗେଇକି ଆମେ କରୁଛୁ। ଆଉ ଏ ବିଲ ଏକରେ ଭଳିଆ ହେଇଛି। ଆଉ
ଖାଇବାଟା ଚଳେ, ତେଲ ଖର୍ଚ୍ଚ ଆମେ କିଣୁନା। ଡକ୍ଟରମାନେ କହନ୍ତି ଇଏ ତେଲ ଖାଇନେ କୌଣସି ରୋଗ ବାଗ ହେବନି। ଆଉ କିଛି ଖାଉ କିଛି, ଆଉ ଯାହା ବହକା ହୁଏ ବିକ୍ରି କରୁ।
ପ୍ରାୟତଃ ଡିସେମ୍ବର ଜାନୁଆରୀ ମାସରେ ଧାନ କଟା ସରିବା ପରେ ଜମିରେ ସୂର୍ଯ୍ୟମୁଖୀ ମଞ୍ଜି ଲଗାଯାଏ। ଜମିକୁ ଭଲ ଭାବରେ ଦୁଇଥର ହଳ କରିବା ପରେ ମଞ୍ଜି ବୁଣାଯାଏ। 10ରୁ 15 ଦିନ ପରେ ଗଛ ଉଠେ। ଗଛଗୁଡ଼ିକ 1 ଫୁଟ ଉଚ୍ଚ ହୋଇଗଲେ ଗଛ ମୂଳେ ଥିବା ଅନାବନା ଘାସ ସଫା କରାଯାଇ ସାର ଖତ ଦିଆଯାଏ। ଗଛ ଲଗାଇବାର ଗୋଟେ ମାସ ଭିତରେ ଗଛରେ ଫୁଲ ଆସେ। ଫୁଲ ପାକଳ ହେବାକୁ ପ୍ରାୟ 2 ମାସ ଲାଗେ। ପାକଳ ହେବା ପରେ ଚାଷୀ ଫୁଲଗୁଡ଼ିକ ତୋଳି ଶୁଖେଇ ସେଥିରୁ ମଞ୍ଜି ବାହାର କରନ୍ତି। ମଞ୍ଜିରୁ ତେଲ ବାହାର କରିବାକୁ ଚାଷୀ ଯାଆନ୍ତି ଭଦ୍ରକ। 1 କିଲୋ ମଞ୍ଜିରୁ 400 ଗ୍ରାମ ତେଲ ବାହାରେ। 1 କିଲୋ ମଞ୍ଜି କେବଳ 4ଟି ଫୁଲରୁ ବାହାରିଯାଏ। ସୂର୍ଯ୍ୟମୁଖୀ ଚାଷର ବଡ଼ ଶତ୍ରୁ ହେଲେ ଟିଆ ବା ଶୁଆ। ସେମାନଙ୍କୁ ଘୋଡ଼େଇବା ପାଇଁ ବିଭିନ୍ନ ପ୍ରକାର ଉପାୟ କରନ୍ତି ଚାଷୀମାନେ।
ଚାଷ ପ୍ରଣାଳୀ, ଫାଷ୍ଟ ଧାନ କାଟି ସାରିଲା ପରେ ପାକା ଧାନ ହଳ ଫଳ କରିକି ତାକୁ ଖତ ଲଗେଇକି ଆଉ ମଞ୍ଜି ଆଣିକି ପୋତା ଯାଇ ପାଣି ମଡ଼ାଯାଏ। ଆଉ ଆଣିକି ଲଗାଉ, ଲଗେଇକି ତାପରେ ସେ ପାଣି ମଡ଼େଇ ଦେଲା ପରେ ଗଛ ହୁଏ। ଗଛ ହେଲା ପରେ ତାପରେ ସେ କିଛି ଦିନ ଗଲା ପରେ, 15 ଦିନ ଗଲା ପରେ ସାର ଫାର କୋଡ଼ି ସାର ଫାର ଦେଇକି ପାଣି ଆଉଥରେ ମଡ଼େଇ ଦେଲେ ସେ ହେଇଯାଏ। ଆଉ ତାପରେ ଥରେ ଏଇ ଫୁଲ ହେଲା, ଫୁଲ ପାଇଁ ଦୁଇଥର ଖଣ୍ଡେ ପାଣି ଖାଇବ। ଆଉ
ତେଲ ତ ଆମେ ଦେଖିବାକୁ ଗଲେ ଆମର ସର୍ବପ୍ରଥମେ ଆମର ଘର ପାଇଁ ବାର୍ଷିକ ଯେତିକି ତେଲର ଆବଶ୍ୟକ ସେତିକି ରଖିଦେଉ। ବଳକା ତେଲ କୁଇଣ୍ଟାଲ 2 କୁଇଣ୍ଟାଲ ଏମିତି ତେଲ ବି ଆମେ ବାହାରକୁ ବିକ୍ରି କରିଦେଉଛୁ। ଯେଉଁମାନେ ଚାହୁଁଛନ୍ତି ଅନ୍ୟ ଲୋକ ଖାଉଟିମାନେ, ସେମାନଙ୍କୁ ବି ଆମେ ବିକ୍ରି କରିଦେଉଛୁ।
କହିବେ ଦାଦା ହଳ ହେବ, ମଞ୍ଜି କିଣାଯିବ। ମଞ୍ଜି ଯାଇକି ଭଦ୍ରକରୁ ନହେଲେ ଯାଜପୁରରୁ ଆଣୁ। ଆଉ ହଳ ହେବ, ହଳ ହେଲା ପରେ ପାଣି ମଡ଼େଇମୁ। ପାଣି ମଡ଼େଇ ମଞ୍ଜି ଲଗେଇଦେଲା ପରେ ପାଣି ମଡ଼େଇମୁ, ଖତ ସାର ଦେଉ। ଆଉ ସାର ବି ଦୁଇଥର ଦିଆଯାଏ। ଗଛକୁ ବି କୋଡ଼ାକୋଡ଼ି କରୁ।
ଯେତେ ତେଲ ଚାଷୀ ପାଏ, ବର୍ଷ ତମାମ ନିଜ ଖର୍ଚ୍ଚ ପାଇଁ ରଖି ବାକି ବିକ୍ରି କରିଦିଅନ୍ତି। ଲିଟର ପିଛା 170 ଟଙ୍କାରେ କ୍ୱିଣ୍ଟାଲରୁ 1.5 କ୍ୱିଣ୍ଟାଲ ତେଲ ଏମାନେ ବିକ୍ରି କରିଥାନ୍ତି। ସୂର୍ଯ୍ୟମୁଖୀ ତେଲ ବା ସନଫ୍ଲାୱାର ଅଏଲ୍ ଶରୀର ପାଇଁ ଭଲ, ତେଣୁ ପରିବାର ଲୋକେ କେବଳ ଘଣା ପେଡ଼ା ହୋଇଥିବା ଏ ତେଲକୁ ହିଁ ବ୍ୟବହାର କରନ୍ତି। ତେଲ ବାହାରିଲା ପରେ ଯେଉଁ ପିଡ଼ିଆ ବାହାରେ, ତାର ବ୍ୟବହାର ବି ମାଛ ଖାଦ୍ୟ ଏବଂ ଗୋଖାଦ୍ୟ ଭାବେ ବ୍ୟବହାର କରିଦିଅନ୍ତି ଚାଷୀମାନେ। ଏ ପିଡ଼ିଆ ଖାଇଲେ ମାଛ ଖୁବ୍ ଶୀଘ୍ର ବଢ଼ନ୍ତି, ତେଣୁ ମତ୍ସ୍ୟ ଚାଷୀମାନେ ଏ ପିଡ଼ିଆକୁ ବେଶ ଆଗ୍ରହର ସହିତ କିଣି ନେଇଥାନ୍ତି।
ସିଏ ମଞ୍ଜି କିଲୋର 350, 400 ଏମିତି ଆସେ ମଞ୍ଜି ତେଲ। ଆଉ ପିଡ଼ିଆଟା ଆମେ ଆଣିକି ମାଛ ଚାଷ କରୁଛୁ, ଓଡ଼ିଆରେ ପକେଇ ଦଉ, ନହେଲେ ଜର୍ସି ଅଛନ୍ତି ସେ ଖାଇଦିଅନ୍ତି। ସିଏ ତାର ପଇସା ନ ପେସା ବାଲାଟା କହିବ ପଇସା ନେବିନି, ମୁଁ ଖାଲି ପଇସା ଦେବି, ମୋର ପିଡ଼ିଆ ରଖିଦେବି। ଆମେ ତ ଘିନାଣି ଆମର କାମ ନାଗି ଯାଉ, ତାଙ୍କ ଖାଲି ଦେଇ ଆସିବୁ। ଆଉ ସିଏ ବା ନିଏ 7 ଟଙ୍କା 8 ଟଙ୍କା ନିଏ କିଲୋ। ଆଉ 1 କିଲୋ ମଞ୍ଜିର 400 ଭଳିଆ ତେଲ ବାହାରିବ।
ତେଲ ଆମେ ଆମ ଘର ପାଇଁ ରଖିଦେଉ, ଆଉ କିଛି ଚାଷୀ ଆସି କିଣିକି ନେଇଯାଆନ୍ତି।
ସୂର୍ଯ୍ୟମୁଖୀ ଚାଷର ପ୍ରଣାଳୀ ଅତି ସହଜ ଏବଂ ସରଳ। ଥରେ ମଞ୍ଜି ଲଗାଇବା ପରେ ସାର ଖତ ମାତ୍ର ଥରେରୁ ଦୁଇଥର ଦେବାକୁ ପଡ଼ିଥାଏ। ପାଣି କିନ୍ତୁ ନିୟମିତ ବ୍ୟବଧାନରେ 3ରୁ 4 ଥର ମଡ଼ାଇବାକୁ ପଡ଼େ। ମାତ୍ର 2ରୁ 3 ମାସ ଭିତରେ ଚାଷୀ ଫସଲ ଅମଳ କରିଥାଏ। ଏ ଚାଷରେ ରୋଗ ପୋକର ସେମିତି ସମସ୍ୟା ନାହିଁ, କେବଳ ସମସ୍ୟା ଟିଆ ବା ଶୁଆ। ଫୁଲ ଫୁଟିବା ସମୟରେ ଟିଆମାନେ ଆସି ଫୁଲ ଖାଇଯାଆନ୍ତି। କ୍ଷେତରେ ପ୍ଲାଷ୍ଟିକ୍ ଜାଲ ଲଗାଇଲେ ଫସଲ ସୁରକ୍ଷିତ ରହିଥାଏ। ସୂର୍ଯ୍ୟମୁଖୀ ଚାଷ ଦ୍ୱାରା ଜମିର ଉର୍ବରତା ବଢ଼ିଥାଏ।
ପାଣି 3-4 ଥର ଖଣ୍ଡେ ମଡ଼ାଯିବ, 4 ଥର ଖଣ୍ଡେ ମଡ଼ାଯିବ। ହଁ, ଯଦି ବର୍ଷା ବର୍ଷା ହେଲା ତାହେଲେ କମିଯିବ, ନହେଲେ ବର୍ଷା ନହେଲେ 4 ଥର ଖଣ୍ଡେ ମଡ଼ାଯିବ ପାଣି। ହଁ, ପରିଶ୍ରମ ନାହିଁ କାହିଁକି? ଗଛ ବିଲ ହିଁ କୋଡ଼ାକୋଡ଼ି କରିକି ନକାନି ଘାସ ସବୁ ମାଡ଼ିଗଲାଣି, ଏକଲାଣି ସେକଲାଣି, ପରିଶ୍ରମ ହୁଏ। ପରିଶ୍ରମ ହବନି? ପରିଶ୍ରମ ବର୍ତ୍ତମାନ ଗୋଟେ ମାସ ପରେ ଟିଆ ନ ଯାଇକିନା ଟିଆ ପଡ଼ିକି ଖାଇଯିବେ। ଏଟା କେତେ 170 ନା କ'ଣ ନେଉଛନ୍ତି ବର୍ତ୍ତମାନ ଆଉ।
କୃଷି ବିଭାଗ ରେକମେଣ୍ଡ କରନ୍ତି ଯେ ଶଙ୍କର ବିହନ, ଯେଥିରେ କି ସିଡ୍ ରେଟ୍ଟା ଆପଣଙ୍କର କମ୍। ନର୍ମାଲ ହାଇବ୍ରିଡ୍ ସିଡ୍ ଯଦି ଆପଣ କରିବେ, 4 କେଜି ଏକରକୁ ହେଲା ବେଳକୁ ଆମର 2 କେଜିରେ ହେଇଯାଉଛି। ତାପରେ ଆମର ନର୍ମାଲି ଗୁଣ୍ଡ ଚାଷ କରିବେ, ଯେମିତି ଚାଷୀ ଭାଇମାନେ କରନ୍ତି ରବି ଫସଲ। ପାଣି ତିନିଟା ଆସ୍ୟୋର୍ଡ ଇରିଗେସନ୍ ନିହାତି ଦରକାର। ନର୍ମାଲି NPK fertiliser ଦେବେ, ପ୍ଲସ୍ ଯଦି ଚାଷୀଙ୍କ ପାଖରେ ଆଭେଲେବୁଲ୍ ହେବ ଖତ ସାର ଟିକେ ଦେଇପାରିବେ। ଆଉ ଜୈବିକ ସାର ଯାହା ବି ମାର୍କେଟରେ ମିଳୁଛି, ଆମର ସ୍ୱୀକୃତିପ୍ରାପ୍ତ ଲାଇସେନ୍ସ ବାଲା ଦୋକାନୀ ପାଖରୁ ଟିକେ ଜୈବ ସାର, ବାୟୋ କଲଚର ହେଲା, ସେଟା ଦେଲେ ଆମର ଭଲ ହେବ। ଆମେ ଯଦି 1 ଏକର ଧର ଚାଷ କରୁଛନ୍ତି ଜଣେ ଚାଷୀ ଭାଇ, ସାଇଡ଼୍ରେ, ବିଲର ସାଇଡ଼୍ରେ ଯଦି ଆମେ ମହୁ ଚାଷ କରିପାରିବା, ହର୍ଟିକଲଚର ଉଦ୍ୟାନ କୃଷି ବିଭାଗରୁ ଆମର ସବସିଡ଼ିରେ ଆସେ, ଯଦି ମହୁ ଚାଷ କରିପାରିବା ତାହେଲେ ପରାଗ ସଙ୍ଗମରେ ବହୁତ ହେଲ୍ପ ହେବ ସୂର୍ଯ୍ୟମୁଖୀ ସ୍ପେସିଆଲି। ଆଉ କେବଳ ଚାଷୀ ଭାଇମାନଙ୍କୁ ଖାଲି ଗୋଟେ ଜିନିଷ।
ଚମାରତିରା ଗାଁ ଲୋକଙ୍କର ଗୋଟିଏ ଅଭିଯୋଗ, ସେମାନେ 10 ବର୍ଷରୁ ଅଧିକ ସମୟ ହେଲା ଏ ଚାଷ କରି ଆସୁଛନ୍ତି, କିନ୍ତୁ କୌଣସି ପ୍ରକାର ସରକାରୀ ପ୍ରୋତ୍ସାହନ ସେମାନଙ୍କୁ ମିଳିନାହିଁ। ଧାନ ଭଳିଆ ପାରମ୍ପରିକ ଚାଷ କେବଳ ନୁହେଁ, ଅଣପାରମ୍ପରିକ ଚାଷ ସୂର୍ଯ୍ୟମୁଖୀକୁ ବି ଆପଣେଇଛନ୍ତି ଏ ଗାଁର ଲୋକେ ଏବଂ ୟା ଫଳରେ କେବଳ ସେମାନେ ଲାଭବାନ ହେଉନାହାନ୍ତି, ଚାଷ ଜମିର ଉର୍ବରତା ବି ବଢ଼ୁଛି। ଆଜି ଆମ ସହିତ ଏକ୍ସପର୍ଟ ହିସାବରେ ଅଛନ୍ତି ଡକ୍ଟର ଏଲ୍ କେ ଆଇଚ୍। ଆମେ ଜାଣିବା ତାଙ୍କଠୁ, ଗୋପାଳନକୁ ଯଦି ଜଣେ ଯୁବ ଚାଷୀ ଆପଣାଏ ରୋଜଗାରର ମାଧ୍ୟମ ଭାବେ, କେତେ ଲାଭଜନକ ହେଇପାରିବ ଏବଂ କେମିତି ଉପାୟରେ ସେ କରିପାରିବ। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ ଆଜିର ଆଲୋଚନା ଭିତରକୁ। ପ୍ରଥମେ ଜାଣିବାକୁ ଚାହିଁବା ଯେ ଜଣେ ଯୁବକ ଗୋପାଳନକୁ କାହିଁକି ରୋଜଗାରର ମାଧ୍ୟମ ଭାବରେ ନେବ, କେତେ ଲାଭପ୍ରଦ ଏଇଟା ହେଇପାରିବ?
ବର୍ତ୍ତମାନ କୃଷିଭିତ୍ତିକ ଉଦ୍ୟୋଗ ସୃଷ୍ଟି କରିବା ପାଇଁ, ସବୁଜ ବଳୟ ସୃଷ୍ଟି କରିବା ପାଇଁ, ପ୍ଲସ୍ ଆପଣଙ୍କର ବେକାର ସମସ୍ୟାକୁ ଦୂର କରିବା ପାଇଁ ସରକାର ଅନେକ ଗୁଡ଼ିଏ ଯୋଜନା ହାତକୁ ନେଇଛନ୍ତି। ତାର ସୁଯୋଗ ନେଇକି ଯଦି ଆମର ଯୁବପିଢ଼ିମାନେ ଗୋପାଳନ ଭିତରକୁ ପଶିବେ ଏବଂ ନିଜର ଅଜ୍ଞତାକୁ ଦୂର କରିବେ, ସହଜରେ ସେ ଦାଦନ ଖଟିବା ପାଇଁ ଯେତିକି ପଇସା ପାଉନାହାନ୍ତି, ଏଇ ସରକାରଙ୍କର ଏଇ ଯୋଜନା ମାଧ୍ୟମରେ ତାର ଦୁଇ ଗୁଣ ଏଇଠି ଘରେ ବସିକି, ନିଜ ଗାଁରେ ରହିକି, ସବୁଜ ବଳୟ ସୃଷ୍ଟି କରିକି, ଭଲ ଗୋ ଉତ୍ପାଦ ଅନ୍ୟମାନଙ୍କୁ ବିତରଣ କରିକି ଏ ଲାଭବାନ ହେଇପାରିବେ ଏବଂ ନିଶ୍ଚିତ ବେକାର ସମସ୍ୟାକୁ ଦୂର କରିପାରିବେ। ଏଥିପାଇଁ ଆମର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଗୋପାଳନରେ ପ୍ରୋତ୍ସାହନ ଦେଉଛନ୍ତି। 60 ଭାଗରୁ 70 ଭାଗ ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ପ୍ରଦାନ କରୁଛନ୍ତି। ସାଧାରଣ ବର୍ଗ ପାଇଁ 60 ଭାଗ, ମହିଳାମାନେ, ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ 70 ଭାଗ ପର୍ଯ୍ୟନ୍ତ କାମଧେନୁ ମାଧ୍ୟମରେ ଦୁଇଟି ଗାଈ ପ୍ରଦାନ କରୁଛନ୍ତି, 10 ଲିଟରରୁ ଉର୍ଦ୍ଧ୍ୱ କ୍ଷୀର ଦେଉଥିବେ। ତାପରେ ବାଛୁରୀ ପାଳନ ଚାଷୀମାନଙ୍କ ପାଇଁ ସରକାର 50% ପାଖାପାଖି ଆପଣଙ୍କର ଛାଡ଼ ପ୍ରଦାନ କରୁଛନ୍ତି, ମାଇ ବାଛୁରୀ, ଆଜିର ମାଇ ବାଛୁରୀ କାଲିର ଗାଈ ହେବା ପାଇଁ। ତାର ବି ସୁଯୋଗ ନେଇକି ସେମାନେ ଏହାର ଉପକୃତ ହେଇପାରିବେ। ଘାସ ଚାଷ ସେମିତି ଆପଣ ଦେଖିବେ, ଘାସ ଚାଷ ମାଧ୍ୟମରେ ସରକାର ସବୁଦିନିଆ ଘାସ ପାଇଁ 35,000 ଟଙ୍କା ଆପଣଙ୍କର ପ୍ରୋତ୍ସାହନ ରାଶି ଦେଉଛନ୍ତି। ଚାଷୀ ମଧ୍ୟ ଘାସ ଚାଷ କରିପାରିବ। ଆଜୋଲା ଚାଷ ପାଇଁ ଏକ ସହାୟକ ସ୍କିମ୍ କାମଧେନୁ ମାଧ୍ୟମରେ ଯୋଜନା ଦିଆହେଉଛି, ତା ପ୍ରୋତ୍ସାହନ ରାଶି 3000 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଦିଆଯାଉଛି। ତେଣୁ ଏଇଭଳିଆ ଅନେକ ଯୋଜନା ଗୁଡ଼ିକ ସରକାର ଯଦି 70 ଭାଗ ଯେତେବେଳେ ପ୍ରଦାନ କରିପାରୁଛନ୍ତି, ସେମାନେ କାହିଁକି ବାହାରକୁ ଯିବେ ଏବଂ କାହିଁକି ଘରେ ବସିକି ଏବଂ 20 କ୍ଲଷ୍ଟର ବେସିସ୍ରେ ଗାଁର ନେତୃତ୍ୱ ନେଇକି 20 ଜଣ ମହିଳାଙ୍କ ମାଧ୍ୟମରେ ସେମାନେ ଚାଷ କରିକି ନିକଟସ୍ଥ ବଜାରକୁ ଆସିକି ତାର ମାର୍କେଟିଂଟାକୁ ଯଦି କରିପାରିବେ, ତାହେଲେ ନିଶ୍ଚିତ ଲାଭବାନ ହେଇପାରିବେ।
ନାଇଁ, ବିଭିନ୍ନ ପ୍ରକାର ଗାଈ ସାର୍ ଅଛି, ଯେମିତିକି ଦେଶୀ ଗାଈ ଅଛି, ବିଭିନ୍ନ ପ୍ରକାର ଅଧିକ ଦୁଗ୍ଧ ଦେଉଥିବା ପ୍ରଜାତି ଗୁଡ଼ିକ ବି ଅଛି। ଗୋଟେ ଯେତେବେଳେ ଛୋଟରୁ ଆରମ୍ଭ କରିବାକୁ ଚାଷୀ ଚାହିଁବ, ସେ କେଉଁ ପ୍ରଜାତି ରଖିବ?
ଦେଖନ୍ତୁ, ଆମର ଇଣ୍ଡିଆନ୍ ବ୍ରିଡ୍ ବର୍ତ୍ତମାନ ସବୁଠୁ ବେଷ୍ଟ ବ୍ରିଡ୍, ଆମ ଭାରତୀୟ ପ୍ରଜାତିର ଗାଈ।
ଦେଶୀ ଗାଈ ଯୋଉ।
ଗିର୍ ହଉ, ରେଡ୍ ସିନ୍ଧି ହଉ, ଏ ପ୍ରଜାତିର ଗାଈ ବର୍ତ୍ତମାନ ସବୁଠୁ ପୃଥିବୀରେ ଚହଳ ପକେଇଛି ଗିର୍ ଗାଈ।
ଗିର୍, ହଁ।
ଏହାର ଉତ୍ପାଦନ କ୍ଷମତା ବଡ଼ ଭଲ ହେବା ସହିତ ଏମାନଙ୍କ ପ୍ରତିଷେଧକ ବ୍ୟବସ୍ଥା, ଏମାନଙ୍କର ରୋଗ ପ୍ରତିରୋଧକାରୀ ଶକ୍ତି ମଧ୍ୟ ଅଧିକ। ତେଣୁକରି ଆମେ ଏଇ ଜାତିର ଗାଈକି ସରକାର ମଧ୍ୟ ଦେଉଛନ୍ତି ସୁଯୋଗ ଚାଷୀମାନଙ୍କୁ, ତମେ ଗାଈକି ଆଣିବାକୁ ହେଲେ କମ୍ପଲସରି ତମେ ବାହାରୁ ଗାଈ ଆଣିବ, ଆମ ପ୍ରଦେଶ ବାହାରୁ ଗାଈ ଆଣିବ ଏବଂ ଏଇ ପ୍ରଜାତିର ଗାଈ ଆଣିଲେ ତମେମାନେ ଲାଭବାନ ହେଇପାରିବ ଏବଂ ସର୍ବନିମ୍ନ 10 ଲିଟର ଗାଈ ଦେଉଥିବ କ୍ଷୀର। ଏଇଭଳିଆ ଗାଈକି ସେମାନଙ୍କୁ ବାଛିବାକୁ ପଡ଼ିବ ଏବଂ ଏଥିରେ ସେ 6 ମାସ ପରେ ଅନ୍ୟଟି କଣ୍ଟିନ୍ୟୁ କରିପାରିବେ। ଜଣେ ଯଦି ଯୁବକ ସେ ଗାଁର ନେତୃତ୍ୱ ନେବା ପାଇଁ କିଛିଟା କ୍ଲଷ୍ଟର ବେସିସ୍ରେ ସେ ଗାଁରେ 10-20 ଜଣଙ୍କର ଗୋପାଳନ କରାଇ ଏକ ସବୁଜ ବଳୟ ତ ସୃଷ୍ଟି କରିପାରିବ, ଦୁଇରେ ସେଇ ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିପାରିବ ଏବଂ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଯଦି ଗୋ ଉତ୍ପାଦରୁ ଗୁଣାତ୍ମକ ମୂଲ୍ୟ ବୃଦ୍ଧି କରିପାରିବ, ଯଦି ରାବିଡ଼ିଟେ କରିପାରିବ, ଦହିଟାକୁ ଯଦି କନଭର୍ଟ କରିଦେଲା, ତାହେଲେ it is double.
Paneer ଏମିତି ଅନେକ ଅଛି।
ପନିର।
ବିଲକୁଲ। କିନ୍ତୁ ସାର୍, ଯୋଉ ଯତ୍ନ ନେବା କଥା କହିଲେ ଏବଂ ଆଉ ଦ୍ୱିତୀୟ ପ୍ରଶ୍ନ ମୋର ରହିବ, ଇଏ ତ ଗିର୍ କଥା କହିଲେ, ଯାହାର ଟିକେ ବଜେଟ୍ କମ୍, ଯେ ଟିକେ ଛୋଟ ଚାଷୀ, ଛୋଟରୁ ଆରମ୍ଭ କରିବାକୁ ଚାହୁଁଛି, ଦେଶୀ, ପୁରା ପିଓର ଦେଶୀ, ଓଡ଼ିଶାରେ ମିଳୁଥିବା ଦେଶୀ ଗାଈ, ଇଏ କେତେ ଲାଭଜନକ ହେଇପାରିବ ଏବଂ ଏଙ୍କର ଯେଉଁ ଭ୍ୟାକ୍ସିନେସନ୍, ଏମାନେ କ'ଣ ଖାଇଲେ ବେଶୀ କ୍ଷୀର ଦେବେ, ଏ ସମ୍ପର୍କରେ କ'ଣ କହିବେ?
ଦେଶୀ ଗାଈର କ୍ଷୀର, A2 milk, ଏ ନିଶ୍ଚିତ ଭାବରେ ବର୍ତ୍ତମାନ ବଜାରରେ ଆଦୃତ ଏବଂ ଏହାର ଦାମ ସବୁଠୁ ଅଧିକା ଅଛି। ତେଣୁକରି ଏଇ ଯଦି ଗୋପାଳନ ମାଧ୍ୟମରେ ଆମର ଯେଉଁ ପ୍ରଜାତି ଗୁଡ଼ିକ ଦେଶୀର ଯେଉଁ ରେକଗ୍ନାଇଜଡ ପ୍ରଜାତି ଗୁଡ଼ିକ ଆମର ଅଛନ୍ତି, ବିଞ୍ଝାରପୁରୀ, ୟାଙ୍କୁ ସିଏ ଯଦି ନେଇକି ଗୋପାଳନ ଭିତରେ ଆଣେ, ନିଶ୍ଚିତ ଲାଭବାନ ହେଇପାରିବ। ଏବଂ ଏଇ ପ୍ରଜାତିକୁ ଆମର ଦେଶୀ ଗାଈରେ ସରକାର ଆର୍ଟିଫିସିଆଲ ଇନସେମିନେସନ ମାଧ୍ୟମରେ ଟେକ୍ନୋଲୋଜି ବି ବାହାରି ଯାଇଛି ଏବଂ ନୂତନ ଟେକ୍ନୋଲୋଜି ମାଧ୍ୟମରେ ସେମାନେ ଆର୍ଟିଫିସିଆଲ ଇନସେମିନେସନ ମାଧ୍ୟମରେ, କୃତ୍ରିମ ପ୍ରଜନନ ମାଧ୍ୟମରେ ମାଇ ବାଛୁରୀଟିଏ ବାହାର କରିପାରିବ, ଭଲ ପ୍ରଜାତିର ମାଇ ବାଛୁରୀଟିଏ ବାହାର କରିପାରିବ ଗିର୍ ଏବଂ ବିଞ୍ଝାରପୁରୀର।
ନିହାତି ଭାବରେ ଦେଶୀ ଗାଈ ଗୁଡ଼ିକ ଟିକେ ଯତ୍ନ କମ୍ ନେଲେ ବି ଚଳୁଥିବ। ଆଉ ଆପଣ ଯେମିତି ଗିର୍ କଥା କହିଲେ, ଏମାନଙ୍କୁ ବୋଧେ ଅଧିକ ଟିକେ ଯତ୍ନ ଦରକାର। କ'ଣ ସବୁ ଦରକାର ଏମାନଙ୍କୁ?
ରୋଗ ପ୍ରତିରୋଧକ ଶକ୍ତି ଅଧିକା ଥିଲେ ମଧ୍ୟ ଯେଉଁ ରୋଗ ଗୁଡ଼ିକ ସାଧାରଣତଃ ଯେଉଁ ଏରିଆରେ ଯେଉଁ ଭୂତାଣୁ ଆଉ ଜୀବାଣୁ ଜନିତ ରୋଗ ଗୁଡ଼ିକ ଦେଖାଯାଏ, ତାର ପ୍ରତିଷେଧକ ଟୀକା ଆମକୁ ନେବାକୁ ପଡ଼ିବ। ଏ ବାବଦରେ ସେମାନଙ୍କର ଇଗ୍ନୋରାନ୍ସକୁ ସରକାର ମଧ୍ୟ ଦୂର କରିବା ପାଇଁ ଗୁଡ଼ାଏ ଟ୍ରେନିଂ ଗୋପାଳନ ପାଇଁ ଚାଷୀମାନଙ୍କୁ ଗୁଡ଼ାଏ ବ୍ଲକ ଲେଭେଲ ହେଉ, ଏନଜିଓ ମାଧ୍ୟମରେ ହୁଅନ୍ତୁ କିମ୍ବା ଯେକୌଣସି ଯୋଜନା ମାଧ୍ୟମରେ, ସ୍କିଲ୍ ଡେଭଲପମେଣ୍ଟ ଅଫ୍ ଇଣ୍ଡିଆ ଥ୍ରୋରେ ହୁଅନ୍ତୁ, ଚାଷୀମାନଙ୍କୁ କ୍ରମାଗତ ଭାବରେ ଏମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ଏବଂ କେଉଁ ସମୟରେ କେଉଁ ରୋଗର ପ୍ରତିରୋଧକ ଶକ୍ତି ଦିଆଯିବ, ଜାଗ୍ରତ କରିବା ପାଇଁ ଟୀକା ପ୍ରଦାନ କରାଯିବ, ଏଥିପାଇଁ ସରକାର ସେମାନଙ୍କୁ ସହାୟତା ପ୍ରଦାନ କରୁଛନ୍ତି। ଯଥା ସରକାର କେନ୍ଦ୍ରୀୟ ଯୋଜନା ମାଧ୍ୟମରେ ସବୁ ଗାଈ ଗୋରୁ, ଛେଳି, ମେଣ୍ଢାକୁ ଯେମିତି ଫାଟୁଆ ଜନିତ ରୋଗ ନ ହେବା ପାଇଁ ତାର ପ୍ରତିଷେଧକ ବ୍ୟବସ୍ଥାର ସରକାର ପ୍ରୋତ୍ସାହନ ରାଶି ଦେଇଛନ୍ତି ସରକାରଙ୍କୁ ଏବଂ ସମସ୍ତଙ୍କୁ କମ୍ପଲସରି ଭାବରେ ଟୀକାକରଣ କରାଯାଉଛି। ଅନେକ ଯୋଜନା, ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ରମାନ ବୁଲୁଛନ୍ତି ପ୍ରତ୍ୟେକ ଏରିଆର ମାଧ୍ୟମରେ, ସରକାରୀ ଯୋଜନାର ବୁଲୁଛନ୍ତି। ଆଉ ତୃତୀୟରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଆଗରୁ ଏତେ ଲ୍ୟାବୋରେଟୋରୀ ନଥିଲା ଏବଂ ଏଇ ଯେଉଁ ଲ୍ୟାବୋରେଟୋରୀ ଗୁଡ଼ିକ ତିଆରି ହେଇଯିବା ଫଳରେ ଚିକିତ୍ସା କରିବାର ସୁବିଧା ଚାଷୀମାନେ
ଉପଲବ୍ଧ। ବର୍ତ୍ତମାନ କ୍ଷୀର ଅଧିକ କେମିତି ଦବ ଗୋଟେ ଗାଈ?
ଗାଈକୁ ସାଧାରଣତଃ ଆମକୁ ସୁଷମ ଖାଦ୍ୟ ଦେବାକୁ ପଡ଼ିବ, ଯଥା ପିଡ଼ିଆ ଜାତୀୟ ଖାଦ୍ୟ, ପୁଷ୍ଟିକର ଜାତୀୟ ଖାଦ୍ୟ, ଡାଲି ଜାତୀୟ ଖାଦ୍ୟ ଏବଂ ଚୋକଡ଼ ଜାତୀୟ ଖାଦ୍ୟ। ଏଇ ତିନୋଟି ଜାତୀୟ ତା ଖାଦ୍ୟ ସହିତ ଆପଣଙ୍କର ମିନେରାଲ ମିକ୍ସଚର, ୟାକୁ ଗୋଟେ ସୁଷମ ଖାଦ୍ୟ ରୂପରେ ତିଆରି କରି ଦିଆଯାଇଥାଏ ଗୋଖାଦ୍ୟ। ସେଇ ଗୋଖାଦ୍ୟ ବଜାରରେ ଉପଲବ୍ଧି ହେଉଛି। ଗୋଟେ ଗାଈକି ଆପଣ ଯଦି ଆମେ ତାକୁ ତାର ବଡି ମେଣ୍ଟେନାନ୍ସ ପାଇଁ 1 କ୍ୱିଣ୍ଟାଲ ବଡି ୱେଟ୍ ଥିବ ଗୋଟେ ଗାଈର, ସର୍ବନିମ୍ନ 1 କ୍ୱିଣ୍ଟାଲର ବଡି ୱେଟ୍ ପାଇଁ 750 ଗ୍ରାମ ଦରକାର ପଡ଼େ। ତେଣୁ 3 କ୍ୱିଣ୍ଟାଲ ହେଇଥିଲେ 750 ଇଣ୍ଟୁ 3 ଗୁଣ ଖାଦ୍ୟ ତାର ସବୁବେଳେ ଦରକାର।
ଦୁଗ୍ଧ ଚାଷୀ ବା ଗୋପାଳନ କରିବାକୁ ଇଚ୍ଛୁକ ଥିବା ଚାଷୀ ସେ କୋଉଠି ଆପ୍ଲାଏ କରିପାରିବ?
ପ୍ରତ୍ୟେକ ବ୍ଲକରେ ଜଣେ ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଅଛନ୍ତି। ତାଙ୍କ ପାଖକୁ ଗଲେ ସେଠି ଜଣେ ପ୍ରତ୍ୟେକ ବ୍ଲକରେ ଜଣେ ଡାଟା ଏଣ୍ଟ୍ରି ଅପରେଟର ରହିଛନ୍ତି ଏବଂ ସେମାନଙ୍କ ପାଖକୁ ଗଲେ ଚାଷୀ ଯଦି ଅନଲାଇନରେ ଜାଣିପାରିନଥିବ, ସେଠି ସମସ୍ତ ସହାୟତା ସେମାନେ ପ୍ରଦାନ କରିବେ। ତେଣୁକରି ତାର କାମ ହେଉଛି ବ୍ଲକର ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଦେଖା କରିବା।
ଦେଖା କରିବ।
ଦେଖା କରିବ। ଫାଷ୍ଟ କମ୍ ଫାଷ୍ଟ ସର୍ଭିସ ହିସାବରେ ଯେଉଁମାନେ ଆଗେ ଆପ୍ଲାଏ କରିଥିବେ, ସେମାନେ ଆଗେ ଦିଆଯିବ। ତେଣୁକରି ସିଏ ଯଦି ପର୍ଯ୍ୟନ୍ତ ଆବେଦନ ନ କରିଛି, ଆବେଦନ ପ୍ରକ୍ରିୟାକୁ ଅନଲାଇନ ମାଧ୍ୟମରେ ନ ଆସିଛି, ସେ କିପରି ପାଇବ?
Thank you sir, ବହୁତ ଧନ୍ୟବାଦ। ଆଜି ବହୁତ ଉପାଦେୟ ସୂଚନା ସବୁ ଆପଣ ଦେଲେ। ଧନ୍ୟବାଦ ସାର୍। ଆଜି ପାଇଁ ତ ସମୟ ସରିଛି, ରୋଜଗାରକୁ ଏଇଠି ରଖିବା। ପୁଣି ଆପଣଙ୍କ ସହିତ ଦେଖାହେବ ଆଗାମୀ ସପ୍ତାହରେ ଠିକ୍ ଏହି ସମୟରେ, ଅର୍ଥାତ୍ ଶୁକ୍ରବାର 5ଟା 30 ମିନିଟ୍ରେ। କିନ୍ତୁ ଆପଣ ବିଲକୁଲ ଭୁଲିବେନି ଆପଣମାନଙ୍କର ମୂଲ୍ୟବାନ ମତାମତ ଆମ ସହିତ ବାଣ୍ଟିବାକୁ। ରହୁଛୁ, ନମସ୍କାର।